ନାଁ ହେଲା ସୁରେଶ ଚନ୍ଦ୍ର ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼ ଗ୍ରାମରୁ ଆସିଛି।
କଙ୍କଡ଼ାହାଡ଼, ବଢ଼ିଆ ଜାଗା ସଦର।
ହଁ, ସଦର କଙ୍କଡ଼ାହାଡ଼।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ଅଛି, ଆମେ ତ ଛୁଆରୁ ଯେତେବେଳେ ଯାହା ବି ଠାକୁରଙ୍କୁ ଜଣେଇଛୁ, ଆମକୁ ଠାକୁର ସବୁ ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ହଠାତ୍ କି ପୁଅର ମେଟ୍ରିକ ଆମର ମେନ୍ ବୋର୍ଡ଼ ପରୀକ୍ଷା ଚାଲିଥିଲା, ତା ପୂର୍ବଦିନ ପୁଅର ମାନେ ହଠାତ୍ ପେଟଟା କାଟି କାଟି ଏମିତି ଦେଲା ଯେ ସେ ସମ୍ଭାଳି ପାରିଲାନି।
ତାରି ଉପରେ ଠିଆ ପଡ଼ୁ।
ଆମେ ଠାକୁରଙ୍କୁ ଜଣେଇକି ମୁଣ୍ଡିଆଟେ ମାରିକି ରହିଲୁ, କିନ୍ତୁ ତାର ବି ଏଇ ଘଣ୍ଟେ ଭିତରେ ତା ପେଟ ଟଣାଟି ବନ୍ଦ ହେଲା ଏବଂ ତାପରେ ପରୀକ୍ଷା ଦେଲା। ପରୀକ୍ଷାରେ ବି ଭଗବାନଙ୍କ ଦୟାରୁ ଭଲ ରେଜଲ୍ଟ କଲା, A1ରେ ପାସ୍ କଲା। ତାପରେ ଆମେ ଚେକ୍ କଲା ବେଳକୁ ବର୍ଷ 6 ମାସ ପରେ ସେଇଟା ଆପେଣ୍ଡିକ୍ସ ବାହାରିଥିଲା। କିନ୍ତୁ ଏଡ଼େ ବଡ଼ ସାଂଘାତିକ ରୋଗ ହେଇକି ବି ସେ ଘଣ୍ଟେ ଅଧଘଣ୍ଟେ ଭିତରେ ତାର ଭଲ ହେଇଥିଲା। ସେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇକି ପାଠ ପଢ଼ିକି ତାପରେ ପରୀକ୍ଷା ଦେଲା, ପରୀକ୍ଷାରେ ବି ଭଲ ନମ୍ବର ରଖିକି ପାସ୍ କଲା। ଏମିତି ବହୁତ ପ୍ରକାର ଅନୁଭୂତି ଠାକୁରଙ୍କ ପାଇଁ ଅଛି। ମାନେ ଆମ ପାଇଁ ବହୁତ, ଯେତେବେଳେ ବି ଯାହା ଡାକିଛୁ ଭଗବାନ ଶୁଣିଛନ୍ତି ସାଙ୍ଗେ ସାଙ୍ଗେ।
ଯେତେବେଳେ ଯାହା ଡାକି
ହଁ, ନିରାଶ କରିନାହାନ୍ତି କେବେ।
ନିରାଶ କେବେ କରିନାହାନ୍ତି, ସେ କାହାକୁ କେବେ ନିରାଶ କରନ୍ତି ବି ନାହିଁ।
ନା, କରିନାହାନ୍ତି।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମେ ସନ୍ଧ୍ୟାବେଳକୁ ପ୍ରାୟ ମୁଁ ଦେଖେ, ଲାଇଭ୍ ପ୍ରସାରଣ ପ୍ରାୟତଃ ଆମେ ଦେଖୁ।
ସିଆଡ଼େ ଦେଖୁନାହାନ୍ତି, ମୁହଁ
ହଁ, ଲାଇଭ୍ ପ୍ରସାରଣ ଦେଖୁ। ଆଉ ଏଇ ସକାଳ ଟାଇମ୍ରେ ଯେତେବେଳେ ଟାଇମ୍ ମିଳେ ବି ଲାଇଭ୍ ପ୍ରସାରଣ ଦେଲାବେଳେ ଦେଖୁ। ଆଉ
ସକାଳେ ସକାଳେ ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ।
ହଁ, ଠିକ୍ ଅଛି, ଦିନକରେ 2 ଟାଇମ୍ ଦେଖା ହେଲାଣି ମାନେ ବହୁତ ହେଲା କି।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।